Cranky. Cranky means ଚିଡ଼ଚିଡ଼ା। କ୍ରାଙ୍କି, ଚିଡ଼ଚିଡ଼ା ବା ବିରକ୍ତ ହେବା। Cranky. I was feeling tired and cranky. ମୁଁ କ୍ଳାନ୍ତ ଓ ଚିଡ଼ଚିଡ଼ା ଅନୁଭବ କରୁଥିଲି। I was feeling tired and cranky. ମୁଁ କ୍ଳାନ୍ତ ଓ ଚିଡ଼ଚିଡ଼ା ଅନୁଭବ କରୁଥିଲି। ଚେସ୍। ଚେସ୍ ମିନ୍ସ ପିଛା କରିବା। Chase. They were not chasing him. They were not chasing him. ସେ ଲୋକମାନେ ତା ପିଛା କରୁନଥିଲେ। They were not chasing him. ସେ ଲୋକମାନେ ତା ପିଛା କରୁନଥିଲେ। ଚେସ୍ ମାନେ ପିଛା କରିବା। ସ୍ପାଏ। ସ୍ପାଏ ମିନ୍ସ ଗୁପ୍ତଚର। ସ୍ପାଏ, ଗୁପ୍ତଚର। I know you are a spy. I know you are a spy. ମୁଁ ଜାଣେ ତୁମେ ଜଣେ ଗୁପ୍ତଚର। I know you are a spy. ମୁଁ ଜାଣେ ତୁମେ ଜଣେ ଗୁପ୍ତଚର। ସ୍ପାଏ। ୟେଲ୍। ୟେଲ୍ ମିନ୍ସ ଚିଲେଇବା ବା ଚିତ୍କାର କରିବା। ୟେଲ୍। ୟେଲ୍ ମିନ୍ସ ଚିଲେଇବା ବା ଚିତ୍କାର କରିବା। Don't yell at me. ମୋ ଉପରେ ଚିଲାଅ ନାହିଁ ବା ମୋ ଉପରେ ପାଟି କର ନାହିଁ ବା ମୋ ଉପରେ ଚିତ୍କାର କର ନାହିଁ, ଯେମିତି ବି ଆପଣ କହିପାରିବେ। Don't yell at me. She yelled out his name. ସେ ତା ନାଁ ଧରି ଚିତ୍କାର କଲା ବା ସେ ତା ନାଁ ଧରି ଚିଲେଇଲା। ଟେମ୍ପ୍ଟ। ଟେମ୍ପ୍ଟ ମିନ୍ସ ପ୍ରଲୋଭିତ କରିବା ବା ଲୋଭ ଦେଖାଇବା। ଟେମ୍ପ୍ଟ। Don't tempt him ବା don't tempt her. ତାକୁ ପ୍ରଲୋଭିତ କର ନାହିଁ। Don't tempt him. ତାକୁ ପ୍ରଲୋଭିତ କର ନାହିଁ। ଟେମ୍ପ୍ଟ। ପ୍ରୁଡେଣ୍ଟ। ପ୍ରୁଡେଣ୍ଟ ମିନ୍ସ ବୁଦ୍ଧିମାନ ବା ଚତୁର। ପ୍ରୁଡେଣ୍ଟ ମିନ୍ସ ବୁଦ୍ଧିମାନ ବା ଚତୁର। A prudent man saves part of his income. ଜଣେ ଚତୁର ବ୍ୟକ୍ତି ନିଜ ଆୟର କିଛି ଅଂଶ ସଞ୍ଚୟ କରେ। A prudent man saves part of his income. Solitude. Solitude means ଏକାକୀ। ସଲିଚ୍ୟୁଡ୍, ଏକାକୀ। She lived out his life in solitude. ସେ ନିଜ ଜୀବନ ଏକାକୀରେ ବିତାଇଲା। She lived out his life in solitude. Moron. Moron means ମୂର୍ଖ, ବୋକା ବା ନିର୍ବୋଧ। Moron. Stop treating me like a moron. ମୋ ସହିତ ମୂର୍ଖ ଭଳି ବ୍ୟବହାର କରିବା ବନ୍ଦ କର। Stop treating me like a moron. ମୋ ସହିତ ମୂର୍ଖ ଭଳି ବ୍ୟବହାର କରିବା ବନ୍ଦ କର। ଫାସିନେଟ୍। ଫାସିନେଟ୍ ମିନ୍ସ ମୁଗ୍ଧ କରିବା ବା ବିମୋହିତ କରିବା। Fascinate. I was fascinated by her voice. ମୁଁ ତା ସ୍ୱରରେ ମୁଗ୍ଧ ଥିଲି। I was fascinated by her voice. ମୁଁ ତା ସ୍ୱରରେ ମୁଗ୍ଧ ଥିଲି। କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ ମିନ୍ସ ପ୍ରଶଂସା। କମ୍ପ୍ଲିମେଣ୍ଟ, ପ୍ରଶଂସା। She seemed pleased by the compliment. ସେ ପ୍ରଶଂସାରେ ଖୁସି ଜଣାପଡ଼ୁଥିଲା। She seemed pleased by the compliment. ସେ ପ୍ରଶଂସାରେ ଖୁସି ଜଣାପଡ଼ୁଥିଲା। କ୍ୟୁରିୟସ୍। କ୍ୟୁରିୟସ୍ ମିନ୍ସ ଆଗ୍ରହୀ ବା ଜାଣିବାର ଇଚ୍ଛା। କ୍ୟୁରିୟସ୍, ଆଗ୍ରହୀ ବା ଜାଣିବାର ଇଚ୍ଛା। I am curious to meet her. ମୁଁ ତାଙ୍କୁ ଭେଟିବାକୁ ଆଗ୍ରହୀ। I am curious to meet her. ମୁଁ ତାଙ୍କୁ ଭେଟିବାକୁ ଆଗ୍ରହୀ। ଗ୍ଲୁମି। ଗ୍ଲୁମି ମିନ୍ସ ଉଦାସ ବା ଅନ୍ଧକାର ବା ଆଲୋକହୀନ। ଉଦାସ, gloomy. Don't be so gloomy. ଏତେ ଉଦାସ ହୁଅ ନାହିଁ ବା ଏତେ ଦୁଃଖୀ ହୁଅ ନାହିଁ। Don't be so gloomy. ଏତେ ଉଦାସ ହୁଅ ନାହିଁ। Don't be so gloomy. Shiver. Shiver means ଥରିବା ବା କମ୍ପିବା। Shiver. She was shivering with cold. She was shivering with cold. ସେ ଥଣ୍ଡାରେ ଥରୁଥିଲା ବା ସେ ଥଣ୍ଡାରେ କମ୍ପୁଥିଲା। She was shivering with cold. ସେ ଥଣ୍ଡାରେ ଥରୁଥିଲା। ସ୍ନୋବ୍। ସ୍ନୋବ୍ ମିନ୍ସ ଅହଙ୍କାରୀ। Snob. He is a snob. ସେ ଜଣେ ଅହଙ୍କାରୀ। He is a snob. ସେ ଜଣେ ଅହଙ୍କାରୀ। ସ୍ନୋବ୍। ସ୍ନୋବ୍ ମିନ୍ସ ଅହଙ୍କାରୀ। Snob. He is a snob. ସେ ଜଣେ ଅହଙ୍କାରୀ। ଇମ୍ପୋଜ୍। ଇମ୍ପୋଜ୍ ମିନ୍ସ ନ୍ୟସ୍ତ କରିବା ବା ଲଦି ଦେବା। ଇମ୍ପୋଜ୍, ନ୍ୟସ୍ତ କରିବା ବା ଲଦି ଦେବା। I don't want to impose on you. ମୁଁ ତୁମ ଉପରେ ନ୍ୟସ୍ତ କରିବାକୁ ଚାହେଁ ନାହିଁ ବା ମୁଁ ତୁମ ଉପରେ ଲଦିବାକୁ ଚାହେଁ ନାହିଁ। I don't want to impose on you. Eager. Eager means ଇଚ୍ଛୁକ ବା ଆଗ୍ରହୀ। Eager. They were too eager to help us. ସେମାନେ ଆମକୁ ସାହାଯ୍ୟ କରିବାକୁ ବହୁତ ଆଗ୍ରହୀ ଥିଲେ ବା ବହୁତ ଇଚ୍ଛୁକ ଥିଲେ। They were too eager to help us. Eager. Dismiss. Dismiss means ବରଖାସ୍ତ କରିବା ବା ମୁକ୍ତ କରିବା। Dismiss. The committee has decided to dismiss him. Committee ତାଙ୍କୁ ବରଖାସ୍ତ କରିବାକୁ ନିଷ୍ପତ୍ତି ନେଇଛି। The committee has decided to dismiss him.
Reliance. Reliance means ଭରସା ବା ବିଶ୍ୱାସ। Reliance. Don't place too much reliance on her promise. ତାଙ୍କ ପ୍ରତିଜ୍ଞା ଉପରେ ଅଧିକ ଭରସା ରଖ ନାହିଁ। Don't place too much reliance on her promise. Dignity. Dignity means ଗୌରବ ବା ସମ୍ମାନ। ଡିଗ୍ନିଟି, ଗୌରବ ବା ସମ୍ମାନ। She behaved with great dignity. ସେ ବହୁତ ସମ୍ମାନର ସହିତ ଆଚରଣ କଲା। She behaved with great dignity. ସେ ବହୁତ ସମ୍ମାନର ସହିତ ଆଚରଣ କଲା। ପିଟି। ପିଟି ମିନ୍ସ ଦୟା। ପିଟି। Show some pity. କିଛି ଦୟା ଦେଖାଅ। Show some pity. Depress. Depress means ବହୁତ ଉଦାସ। Depress. The sad story depressed me. ଦୁଃଖଦ କାହାଣୀ ମୋତେ ଉଦାସ କରିଦେଲା। The sad story depressed me. ଦୁଃଖଦ କାହାଣୀ ମୋତେ ଉଦାସ କରିଦେଲା। ଡିଜର୍ଭ। ଡିଜର୍ଭ ମିନ୍ସ ଯୋଗ୍ୟ। ଡିଜର୍ଭ ମିନ୍ସ ଯୋଗ୍ୟ। You deserve all the credit. ତୁମେ ସମସ୍ତ ଶ୍ରେୟ ପାଇବାକୁ ଯୋଗ୍ୟ। You deserve all the credit. ତୁମେ ସମସ୍ତ ଶ୍ରେୟ ପାଇବାକୁ ଯୋଗ୍ୟ। ଡିଜର୍ଭ ମିନ୍ସ ଯୋଗ୍ୟ।